Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଜିଆର୍ଏସ୍ ଆପଣଙ୍କର ଗ୍ରାମୀଣ ରୋଜଗାର ସେବକ ଯେଉଁ ଆପଣଙ୍କର ପଦବୀ ବାହାରେ ପଞ୍ଚାୟତ ଅଫିସରେ, ଆପଣଙ୍କର ପଞ୍ଚାୟତ ଅଫିସରେ ଜିଆର୍ଏସ୍ ପଦବୀ ଆପଣଙ୍କର ନିଯୁକ୍ତି ଆସିଛି। ନିଜ ନିଜ ପଞ୍ଚାୟତ ଅଫିସରେ ଆପଣଙ୍କର ନିଯୁକ୍ତି ପାଇପାରିବେ। ଯଦି ଯୋଗ୍ୟତା କଥା କହିବା, ଆପଣ ଯଦି +2 ପାସ୍ କରିଛନ୍ତି, ଯଦି +2 ମିନିମମ୍ ଆପଣ ଯଦି +2 ପାସ୍ କରିଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଏଇଟା ଆପଣଙ୍କର 2022ର ନ୍ୟୁ ନୋଟିଫିକେସନ୍ ଆସିଛି। 2022ରେ ହିଁ ଆପଣଙ୍କର ରିକ୍ରୁଟମେଣ୍ଟଟି ରହିବ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ତାର ଡିଟେଲ୍ସ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ ଆପଣ କ'ଣ ରହିଛି, କେତୋଟି ପୋଷ୍ଟ ଅଛି, କେଉଁ କାଟାଗୋରୀ କେତେଟା ପୋଷ୍ଟ ଅଛି, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କେମିତି ରହିବ, ଆର ଯେଉଁ ଲାଷ୍ଟ ଡେଟ୍ କେବେ ଅଛି, ତାର ଫୁଲ୍ ଡିଟେଲ୍ସ ଦେଖିବା ଆସନ୍ତୁ। ପୋଷ୍ଟ ଯଦି ଦେଖିବା ଆପଣଙ୍କର, ଦେଖନ୍ତୁ, ପୋଷ୍ଟ ଆପଣଙ୍କର ରହୁଛି, ଟୋଟାଲ୍ ପୋଷ୍ଟ ଯଦି କହିବା, ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଆପଣଙ୍କର 66ଟା ପୋଷ୍ଟ ରହୁଛି। ଯେଉଁ 66ଟା ପୋଷ୍ଟ ଆପଣଙ୍କର ରହୁଛି, ସିଡ୍ୟୁଲ୍ କାଷ୍ଟର ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ଟୋଟାଲ୍ ନାହିଁ। ଆପଣଙ୍କର ରିଜର୍ଭ ଫିମେଲ୍ ପାଇଁ ଆପଣଙ୍କର କୌଣସି ପୋଷ୍ଟ ନାହିଁ। ସିଡ୍ୟୁଲ୍ ଟ୍ରାଇବ୍ ଏସ୍ଟିର ଆପଣଙ୍କର 63ଟା ପୋଷ୍ଟ ଅଛି ଆପଣଙ୍କର, ଆଉ ରିଜର୍ଭ ପୋଷ୍ଟ ଆପଣଙ୍କର 23ଟି। ଆପଣଙ୍କର ଯେଉଁ 63ଟା ପୋଷ୍ଟ ରହୁଛି, ଫିମେଲ୍ର ରିଜର୍ଭ ଆପଣଙ୍କର 23ଟି ପୋଷ୍ଟ ରହୁଛି। SEBC, OBC ଆପଣଙ୍କର ଏଠି କୌଣସି ବି ପୋଷ୍ଟ ନାହିଁ। ଅନରିଜର୍ଭର ଏଠି ପୋଷ୍ଟ ନାହିଁ। PWD ଆପଣଙ୍କର ଦୁଇଟା ପୋଷ୍ଟ ଅଛି। ଦୁଇଟା ପୋଷ୍ଟରୁ ଗୋଟିଏ ଆପଣଙ୍କର ଫିମେଲ୍ମାନଙ୍କ ପାଇଁ। ଫିମେଲ୍ମାନଙ୍କ ପାଇଁ ରହୁଛି 24ଟା ପୋଷ୍ଟ। ଆଉ ଯେଉଁ 66ଟା ପୋଷ୍ଟ ରହୁଛି, 66ଟା ପୋଷ୍ଟରୁ ଆପଣଙ୍କର ଫିମେଲ୍ମାନଙ୍କ ପାଇଁ ରହୁଛି 24ଟା ପୋଷ୍ଟ। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି, ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 11 ଜାନୁଆରୀ। ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଯେହେତୁ ଏଇଟା ଆପଣଙ୍କର ଜିଆର୍ଏସ୍ ପୋଷ୍ଟ ବାହାରିଛି, ଏଇଟା ଆପଣଙ୍କର ଅନଲାଇନ୍ରେ ଆବେଦନ ହେବନି, ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 11 ଜାନୁଆରୀ 2022। 11 ଜାନୁଆରୀ 2022 ରହୁଛି ଆର ଲାଷ୍ଟ ଡେଟ୍। ଇଏ ଆପଣଙ୍କର ଏଇ ଫର୍ମଟା ଯେଉଁମାନେ ଆବେଦନ କରିବା ନେଇକି ଚାହିଁବେ, ଏଇ ଭିଡ଼ିଓ ତଳେ ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ PDFଟାକୁ ଡାଉନଲୋଡ଼ ମାରିପାରିବେ, ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ବାଦ ଏଇ ଯେଉଁ ଫର୍ମ ଆପଣଙ୍କର ବାହାରିବ, ଲାଷ୍ଟ ପେଜ୍ରେ ଆପଣଙ୍କର ଯେଉଁ ଫର୍ମଟା ଅଛି, ସେଇ ଫର୍ମଟା ହିଁ ଆପଣ, ଏଇ ଯେଉଁ ଫର୍ମଟି ଦେଖାହେଉଛି, ଏଇ ଫର୍ମଟିକୁ ଆପଣ କ'ଣ କରିବେ ନା ପ୍ରିଣ୍ଟ କାଢ଼ିଦେବେ। ପ୍ରିଣ୍ଟ କାଢ଼ି ସାରିଲା ପରେ ଏଠି ଆପଣଙ୍କର ଯାହା ଯାହା ଦରକାର, ଗ୍ରାମ ପଞ୍ଚାୟତ ଗ୍ରାମ ରୋଜଗାର ସେବକ, ଏଠି ଆପଣଙ୍କର ଗୋଟେ ଫଟୋ ମାରିବେ, ଆବେଦନ କରୁଥିବା ଜିଲ୍ଲାର ନାମ, କେଉଁ ଜିଲ୍ଲା ପାଇଁ ଏଠି ଆପଣ ଆବେଦନ କରୁଛନ୍ତି, ପ୍ରାର୍ଥୀଙ୍କ ନାମ, ପିତା ସ୍ୱାମୀଙ୍କ ନାମ, ଜନ୍ମ ତାରିଖ, ଏଠି ଯାହା ବି ଆପଣଙ୍କର ଡିଟେଲ୍ସ ଦିଆହେଇଛି ତାକୁ ସବୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ସବୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଜାତୀୟତା ଏଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ଏଠି ପ୍ରାର୍ଥୀ ପ୍ରାର୍ଥୀଙ୍କ ସ୍ୱାକ୍ଷର ଲେଖିବେ, ସ୍ଥାନ ତାରିଖ ଲେଖିକି। ଆ ସହିତ ଆପଣଙ୍କର ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ? ଡକୁମେଣ୍ଟ ଆପଣଙ୍କର ଗୋଟେ ଫଟୋ ଏଠି ଆପଣଙ୍କର ଲଗାଇବେ। ତାପରେ ଆପଣଙ୍କର 10thର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍ ଦେବେ। +2ର ଆପଣଙ୍କର +2 ଯେଉଁ ରହୁଛି, +2ର ମାର୍କସିଟ୍ ଗୋଟେ ସାର୍ଟିଫିକେଟ୍, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। +2 ସହିତ ଆପଣଙ୍କର କମ୍ପ୍ୟୁଟର କୋର୍ସ ଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣ ଦେବେ। ଆପଣଙ୍କର ଆଧାର କାର୍ଡ଼ ହେଉ, ଭୋଟର କାର୍ଡ଼, ID proof ପାଇଁ ଆପଣଙ୍କର ଭୋଟର ID ହେଉ ବା ଆପଣଙ୍କର ଆଧାର କାର୍ଡ଼ ହେଉ ବା ପ୍ୟାନ୍ ନମ୍ବର ହେଉ, ତାକୁ ଦେବାକୁ ପଡ଼ିବ। ID ପ୍ରୁଫ୍ରେ ଆପଣଙ୍କୁ ଦେବାକୁ ପଡ଼ିବ। ଏତିକି ରହିଲା ଆପଣଙ୍କର ଡକୁମେଣ୍ଟ। ତା ସହିତ ଆଟାଚମେଣ୍ଟ କରିକି ଦେବେ। ଏଇଟା ଆପଣଙ୍କର ଅଫଲାଇନ୍ରେ ଯେହେତୁ ଆବେଦନ ହେଉଛି, ଆର ଆଡ୍ରେସ୍ ଆପଣଙ୍କର ରହୁଛି, ଏଇ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପକାଇବାକୁ ପଡ଼ିବ। ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ଲେଖା ହେଇଛି ତ Project Director, District Rural Development Agency। ଦେଖନ୍ତୁ ଏଠି କଳାହାଣ୍ଡି at post Bhawanipatna, district Kalahandi, pin number 760001। ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ, ରେଜିଷ୍ଟ୍ରେସନ ପୋଷ୍ଟ ହେଉ ବା ସ୍ପିଡ଼ ପୋଷ୍ଟ ହେଉ, ଆପଣଙ୍କୁ ପଠାଇବାକୁ ପଡ଼ିବ। ଏଠି ଆପଣ ଯେଉଁ ପୋଷ୍ଟାଲରେ ପଠାଇବେ, ଏଠି ଆପଣ କୌଣସି ବି ଚାର୍ଜେସ୍ ଲାଗିବ ନାହିଁ। ଇଏ ଗଲା ଆପଣଙ୍କର ପୋଷ୍ଟ ଡିଟେଲ୍ସ ଗଲା। ଏବେ ଦେଖିବା ଆପଣଙ୍କର ସିଲେକ୍ସନ୍ କିପରି ହେବ ନା ଆପଣଙ୍କର ଯେଉଁ ସିଲେକ୍ସନ୍ ରହୁଛି, ସିଲେକ୍ସନ୍ ଆପଣଙ୍କର ରହିବ ମାର୍କ ବେସିସ୍ ସିଲେକ୍ସନ୍ ରହିବ। ଏଲିଜିବିଲିଟି ଯଦି ଦେଖିବା, ଆପଣଙ୍କର ଏଲିଜିବିଲିଟି ରହୁଛି ଆପଣଙ୍କର ମିନିମମ୍ ରହୁଛି 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 40 ବର୍ଷ ରହୁଛି। 1/3/2021କି ଆପଣଙ୍କର 40 ବର୍ଷ ହୋଇଥିବା ଦରକାର। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ସେମାନଙ୍କର ଆପଣଙ୍କର ରହୁଛି 10 ବର୍ଷ ରହୁଛି, ଏଜ୍ ରିଲାକ୍ସେସନ୍ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର +2 ପାସ୍, ତା ସହିତ ଆପଣଙ୍କର PGDCA ହଉ, BCA ହଉ, MCA ହଉ, MSc ହଉ, ଆପଣ କରିଥିବା ଦରକାର। କ୍ରାଇଟେରିଆ ସିଲେକ୍ସନ୍ ଆପଣଙ୍କର ଯେଉଁ +2ର ଯେଉଁ ମାର୍କ ବେସିସ୍, ଆପଣଙ୍କର ମାର୍କକୁ, କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ଆପଣଙ୍କର 10th ଆଉ ଆପଣଙ୍କର +2। ଏଠି ଆପଣଙ୍କର ଯେତେ PG କରିଥାନ୍ତୁ ବା +3 କରିଥାନ୍ତୁ, ସେ ମାର୍କକୁ ଆପଣଙ୍କର ଏଠି କାଲକୁଲେସନ୍ କରାଯିବନି। ଆପଣଙ୍କର ଏଠି ଓନ୍ଲି 10th ଆଉ +2, ଏଇ ଦୁଇଟା ମାର୍କକୁ ହିଁ ଆପଣଙ୍କର କାଲକୁଲେସନ୍ କରିକି ଏଇଟା ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣଙ୍କର ଆପ୍ଲାଏ କେମିତି କରିବେ? ଏଇଟା ଆପଣଙ୍କର ଅଫଲାଇନ୍ରେ ଆବେଦନ ହେବ, ମୁଁ ଆପଣଙ୍କୁ କହି ରଖିଥିଲି।
ଡକୁମେଣ୍ଟ ଏଠି ଆପଣଙ୍କର ରହୁଛି, ମୁଁ ଏଠି କହିଛି ଆପଣଙ୍କର ଡକୁମେଣ୍ଟ ଆପଣଙ୍କର ରହିଛି ମେଟ୍ରିକ୍ ସାର୍ଟିଫିକେଟ୍, ମେଟ୍ରିକ୍ର ଆପଣଙ୍କର ମାର୍କସିଟ୍, +2ର ସାର୍ଟିଫିକେଟ୍, +2ର marksheet, computer certificate, higher secondary school certificate, resident certificate, caste certificate, photograph, ଗୋଟେ ଫଟୋ ଦେବେ ଆପଣଙ୍କ। ଫଟୋ ଦେଇସାରିଲା ପରେ ଆପଣଙ୍କର the candidate claiming reservation under disability, ଆପଣ ଡିସେବିଲିଟି ଯାହାର ଅଛି ସେ ଡିସେବିଲିଟି ଫର୍ମ ଦେବେ। ଏ କରିକି ଆପଣଙ୍କୁ ଫର୍ମ ଏଇ ଯେଉଁ PDF ଏଟାକୁ ପ୍ରିଣ୍ଟ କାଢ଼ିକି ତାକୁ ପଠାଇବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଏଇଟା କେବଳ ଆପଣଙ୍କର ଯେହେତୁ ଏଇଟା କେଉଁ ଡିଷ୍ଟ୍ରିକ୍ଟର ବାହାରିଛି, ଏଇଟା ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେହେତୁ ବାହାରିଛି, ଓନ୍ଲି କଳାହାଣ୍ଡି ପିଲା ହିଁ ଏହାକୁ ଆବେଦନ କରିପାରିବେ, ଆଉ ଅଲଗା ଡିଷ୍ଟ୍ରିକ୍ଟ ପିଲା କେଉଁମାନେ ହିଁ ଆବେଦନ କରିପାରିବେ ନାହିଁ। ଜିଆର୍ଏସ୍ର ଆପଣଙ୍କର ଯେଉଁ ଜିଆର୍ଏସ୍ ବାହାରେ, ଜିଆର୍ଏସ୍ ଯେଉଁ ଆପଣଙ୍କର ପଞ୍ଚାୟତ ଅଫିସରେ ଯେଉଁ ବାହାରେ, ଏଇଟା ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିପାରିବେ। ଏଇଟା ଯେହେତୁ ଆପଣଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହୁଛି, କେବଳ କଳାହାଣ୍ଡି ଡିଷ୍ଟ୍ରିକ୍ଟ ପିଲା ହିଁ ଆପ୍ଲାଏ କରିପାରିବେ, ଅଲଗା ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନେ ଚାହୁଁଛନ୍ତି କଳାହାଣ୍ଡି ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିବା ଲାଗି, ତୁରନ୍ତ ଆବେଦନ କରନ୍ତୁ। Thank you.